ସୁକ୍ତେଲ ଆଉ ଶୁଖିଲା ନାହିଁ, ଏଥର ଭରପୁର ପାଣି। ଗାଁ ଗାଁରେ ପଶିଲାଣି ବନ୍ୟା ଜଳ। ଲହଡ଼ି ମାରି ଆଗକୁ ବଢ଼ୁଥିବା ଏ ବନ୍ୟା ଜଳ ସୁକ୍ତେଲ ଡ୍ୟାମ୍ର। ଭଲ କରି ଦେଖନ୍ତୁ ଏ ଐତିହାସିକ ଭିଜୁଆଲକୁ। ପ୍ରଥମ ଥର ପାଇଁ ସୁଇଚ୍ ଗେଟ୍ ଖୋଲି ସୁକ୍ତେଲ ଡ୍ୟାମ୍ରୁ ଛଡ଼ାଯାଇଛି ବନ୍ୟା ଜଳ। ଏଥର ସ୍ପଷ୍ଟତାର ସହ କହିହେବ, ଜୀବନ ପାଇଛି ବଲାଙ୍ଗୀର ଜିଲ୍ଲାର ଜୀବନରେଖା ଲୋୟର ସୁକ୍ତେଲ। ହେଲେ ଏଯାଏଁ ସରୁନି ବିସ୍ଥାପିତଙ୍କ ଦୁଃଖ।
ମୌଳିକ ଅଧିକାର ଉଲ୍ଲଂଘନ କର ନାହିଁ। ସମସ୍ତ ଲୋକ ବର୍ତ୍ତମାନ ରାଜି ହେଇଛନ୍ତି, ଡ୍ୟାମ୍ ତିଆରି କରିବା ପାଇଁ ସହଯୋଗ କରୁଛନ୍ତି ଏବଂ ବିସ୍ଥାପିତ ହେବା ପାଇଁ ମଧ୍ୟ ରାଜି ହେଇଛନ୍ତି। କିନ୍ତୁ ଜାଗା ନ ଛାଡ଼ିବା ପର୍ଯ୍ୟନ୍ତ ଲାଇନ୍ କାଟିବା, ବିଜୁଳି କାଟିବା, ପାଣି କାଟିବା ଏ ଘୋର ଅପରାଧ। ଏଥିରେ ଆନ୍ଦୋଳନ ହେଇପାରେ ଏବଂ ଯଦି ଆନ୍ଦୋଳନ ହେଲା, କାମ ବନ୍ଦ ହେଇଯିବାର ବି ଆଶଙ୍କା ଅଛି।
ଚିର ମରୁଡ଼ି ପ୍ରପୀଡ଼ିତ ବଲାଙ୍ଗୀରର ଚାଷୀ ଏ ଦୃଶ୍ୟ ଦେଖି ଖୁସି ହେଉଥିବେ, କାରଣ ଆଗକୁ ଜଳସେଚିତ ହେବ 40,000 ହେକ୍ଟର ଜମି। ସେପଟେ କିନ୍ତୁ ବିସ୍ଥାପିତଙ୍କ ପ୍ରତି କେଉଁ ଦଳର ଦରଦ ବେଶୀ, ଏହାକୁ ନେଇ ଆରମ୍ଭ ହୋଇଯାଇଛି ତୁ ତୁ ମେମେ। ବିରୋଧୀ କଂଗ୍ରେସ ଦଳର ବିଧାୟକ ନରସିଂହ ମିଶ୍ରଙ୍କ ଅଭିଯୋଗ, ବିସ୍ଥାପିତ ଲୋକେ ସ୍ୱଇଚ୍ଛାରେ ଘର ଛାଡ଼ିବା ଆଗରୁ ବିଦ୍ୟୁତ ସଂଯୋଗ ଓ ଜଳଯୋଗାଣ ବନ୍ଦ କରୁଛି ପ୍ରଶାସନ। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ପ୍ରକଳ୍ପ ଜିଲ୍ଲା ପାଇଁ ଏକ ବରଦାନ, ବିସ୍ଥାପିତଙ୍କ ପାଇଁ ସବୁ ବନ୍ଦୋବସ୍ତ କରୁଛନ୍ତି ସରକାର। ପୂର୍ବତନ ସାଂସଦ କଳିକେଶ ସିଂଦେଓ କହିଛନ୍ତି, ବଲାଙ୍ଗୀରର ବିକାଶ ପାଇଁ ଆଉ ସମସ୍ୟା ନୁହେଁ, ସମାଧାନ ଆବଶ୍ୟକ।
ଦୁଇଗୁଣା କରି ଆଜି ଲୋୟର ସୁକ୍ତେଲ ଭଳି ପ୍ରୋଜେକ୍ଟ ଆଜି କମ୍ପ୍ଲିଟ୍ ହେବା ଲାଗି ଯାଉଛି। ଆଶାର ସଞ୍ଚାର ଆଉ ବଲାଙ୍ଗୀର ଜିଲ୍ଲା ପ୍ରତି ଯେଉଁ ବରଦାନ, ବହୁତ ଖୁସିର କଥା ଯେ ଡ୍ୟାମ୍ରେ ମଧ୍ୟ ପାଣି ରହିସାରିଲାଣି। ବିସ୍ଥାପିତ ହେଇଥିବା ଲୋକଙ୍କ ଲାଗି ମଧ୍ୟ ସରକାରଙ୍କର ସହଯୋଗ ରହିଛି। ଯେଉଁମାନେ ଭିଟାମାଟି ଛାଡ଼ିଛନ୍ତି ତ ନିଶ୍ଚିତ ଭାବରେ ଦୁଃଖ ରହିବ, ନିଜ ମା ମାଟି ପାଇଁ ସମସ୍ତଙ୍କର ଆନ୍ତରିକତା ରୁହେ। କିନ୍ତୁ ସେମାନେ ଯେଉଁଭଳି ଭାବରେ ତାଙ୍କର ଅବଦାନ ଅଛି ଡ୍ୟାମ୍ ପ୍ରତି, ନିଶ୍ଚିତ ଭାବରେ ବଲାଙ୍ଗୀରବାସୀ ମନେ ରଖିବେ ସେମାନଙ୍କୁ।
ଏହି ପ୍ରକାର ବିରୋଧୀ ଦଳର ବିରୋଧକୁ ନେଇକରି ମୋର ଯେଉଁ ବଲାଙ୍ଗୀର ଲାଇଫ୍ ଲାଇନ୍ ପ୍ରୋଜେକ୍ଟ ଅଛି, ତାକୁ 20 20 ବର୍ଷ ପାଇଁ ଡିଲେ ହେଇଛି। ତେଣୁ ମୁଁ ତ ସବୁ ରାଜନୈତିକ ଦଳକୁ ନିବେଦନ କରିବି, ହାତ ଯୋଡ଼ିକି ପ୍ରାର୍ଥନା କରିବି କି ବଲାଙ୍ଗୀରର ବିକାଶରେ ବାଧା ନାଇଁ କରନ୍ତୁ। ବଲାଙ୍ଗୀର ବିକାଶ କେମିତି ହେବ ଆଉ ସ୍ପିଡ଼ିଲି ହେବ, ଶୀଘ୍ର ହେବ, ତା ପାଇଁ ସେ ସାହାଯ୍ୟ କରିବା କଥା। ଏଇଟା ଆମ ରାଜନୈତିକ ଧର୍ମ ବି ଅଛି, ମାନବତା ହିସାବରେ ବଲାଙ୍ଗୀରବାସୀ ହିସାବରେ ଆମର ଧର୍ମଟା ବି ଅଛି। ଯାହା କଥା ରହିଲା କିଛି ବିସ୍ଥାପିତ ଲୋକଙ୍କର କଥାଟା, ଯାହା ପେମେଣ୍ଟ ସ୍କିମ୍ଟା ଆପ୍ରୁଭ୍ ହେଇଛି ସେ ମଧ୍ୟ ପରିଚାଳନା ନିଶ୍ଚୟ ହେବ। ଯାହାର ବି କିଛି ଗ୍ରିଭିଏନ୍ସ ଅଛି, ସେମାନେ ଆସିକରି ବିଧାୟକକୁ, ସାଂସଦକୁ ନା ଆମକୁ ଜଣାଇ ପାରିବେ।
ପ୍ରାୟ 3 ଦଶନ୍ଧିର ସଂଘର୍ଷ ପରେ ସଫଳ ହୋଇଛି ସୁକ୍ତେଲ ଡ୍ୟାମ୍। ଚିର ମରୁଡ଼ି ପ୍ରପୀଡ଼ିତ ବଲାଙ୍ଗୀର ଜିଲ୍ଲାର ସାଧାରଣ ଲୋକେ ଓ ଚାଷୀଙ୍କ ପାଇଁ ଖୁସି ଖବର ସତ, କିନ୍ତୁ ପ୍ରକଳ୍ପରେ 29 ଖଣ୍ଡ ଗାଁ ପ୍ରଭାବିତ ହୋଇଛି। 15ଟି ଗାଁ ସମ୍ପୂର୍ଣ୍ଣ ଭାବେ ବୁଡ଼ିଯିବାକୁ ଥିବାବେଳେ 14ଟି ଆଂଶିକ ପ୍ରଭାବିତ ହେବ। କିଛି ଗାଁ ଜନଶୂନ୍ୟ ହୋଇଗଲାଣି, ଆଉ କିଛି ଗାଁର ଲୋକେ ଭିଟାମାଟି ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଅନେକ ଗାଁ ଲୋକଙ୍କ ଅଭିଯୋଗ, ଜୋର ଜବରଦସ୍ତ ପାଣି ବିଜୁଳି କଟାଯାଇ ଗାଁ ଛାଡ଼ିବାକୁ ବାଧ୍ୟ କରାଯାଉଛି।
ଜନମଙ୍ଗଳକାରୀ ପ୍ରକଳ୍ପକେ ର ଲାଗି ଆମେ ନିଜର ଭିଟାମାଟି ଛାଡ଼ିଛୁଁ କି ଛାଡ଼ୁଛୁଁ, ତାହେଲେ ବି ଯଦି ଏରେ ବଡ଼ ପ୍ରକଳ୍ପଟେ ହଉଛେ, ମାନେ ଆମକୁ ବି ଯେନ୍ ମାନେ ଘର ଜମି ଶହ ଶହ ବର୍ଷର ଭିଟାମାଟି ମାନେ ଛାଡ଼ୁଛୁଁ ସାର୍, ସେମାନଙ୍କର ସେ ତ୍ୟାଗର ତାର ମାନେ ସମ୍ମାନ ଜଣାଯାଉ। ଆର୍ ଯଦି ଜୋର ଜବରଦସ୍ତି କାହାରି ଘର ନେ ଭଙ୍ଗାଯାଉ, ଆର୍ ଆମକୁ ସସମ୍ମାନରେ ତାର ମାନେ ଖୁସି ଖୁସି ଆମେ ଯେନ୍ତା ଆମର ତ୍ୟାଗର ପ୍ରତିଫଳ ଆମକୁ ମିଲବା, ସେନ୍ତା ଆମକୁ ସସମ୍ମାନରେ ଆମକୁ ମାନେ ଗାଁରୁ ବିଦା କରାଯାଉ। ଭୂମିହୀନ ମାନେ ଅଛନ୍ତି, ତାହାକୁ ଘର ଜମିନ ପଟାପୁଟି କିଛି ନେଇ ଦେଇକିରି ସେମାନେ ଜୋର ଜବରଦସ୍ତି ସେମାନଙ୍କୁ ଆଁଖ ଦେଖାଉଛନ୍ ପ୍ରଶାସନ ଯାଇକିରି। ତ ମାନେ ସୁରେନ୍ଦ୍ର ପ୍ରଧାନ ଆରୁ ନିରଞ୍ଜନ ପ୍ରଧାନ ତା ନାମକ ଦୁଇ ତିନିଟା ଫ୍ୟାମିଲି ଅଛନ୍, ଯେନ୍ମାନେ ଆଜ ତକ ଥୋଇଥାନ୍ ପଇସା ନି ଉଠାବାର ତେଲ, ସେମାନଙ୍କର କୌଣସି ବି ବ୍ୟବସ୍ଥା ନି କରବାର ତେଲ। ତ ଆମର କହିବାର ମତଲବ ହେଲା ଯେ ସାର୍, ଲୋୟର ସୁକ୍ତେଲ ଡ୍ୟାମ୍ ହଉ, ବାକି ଲୋୟର ସୁକ୍ତେଲ ଡ୍ୟାମ୍ର ସାଙ୍ଗେ ସାଙ୍ଗେ ବିସ୍ଥାପିତକେ ସସମ୍ମାନରେ ମାନେ ବିସ୍ଥାପିତ କରାଯାଉ, ତାର ଆତ୍ମାରେ ଜେସିବି ନି ଚଲାଯାଉ ସାର୍। ଏଇଟା ଆମେ ପ୍ରଶାସନକେ ଆର୍ ସରକାରକେ ରିକ୍ୱେଷ୍ଟ କରୁଛୁ ସାର୍।
ଯଦି ଯାନ୍ତ୍ରିକ ଟେକ୍ନିକାଲ ଇସ୍ୟୁ ପାଇଁ ଯଦି ଲାଇନ୍ କଟି ଯାଇଛି, ସେ ଜାଗାରେ ଆଉ ଥରେ ଚାର୍ଜ କରିବାଟା it is possible ନାହିଁ। ସେଥିରେ ଡେଥ୍ କେସେସ୍ ମଧ୍ୟ ହେଇପାରେ। ସୋ ଆମେ that is more important. ଯଦି କୋଉ ଇଲେକ୍ଟ୍ରିକ ସକ୍ରେ କିଏ ମରିଯାଇପାରିବେ। ପାଣି ମଧ୍ୟ ଡିସରପ୍ସନ କିଛି ହେଇଥିଲା, but that is also not intentional. ସେ ସବୁ ଜାଗାରେ ଇମିଡିଏଟଲି ଜେନେରେଟର ଲଗେଇ କରିକି ତାକୁ ଆଉଥରେ ପାଣି ସପ୍ଲାଏ ମଧ୍ୟ ଦିଆଯାଇଛି।
ଟ୍ୟୁବୱେଲ୍ ମଧ୍ୟ ସବୁ ଫଙ୍କସନାଲ କରୁଛି, ଚାଲିଛି ଏବଂ RWSS executive ଇଞ୍ଜିନିୟରକୁ ବହୁତ କ୍ଲିୟର ଇନଷ୍ଟ୍ରକ୍ସନ ଦିଆହେଇଛି, ଯୋଉ ଜାଗାରେ ବି ପାଣି ସମସ୍ୟା ହବ ସେ ଜାଗାରେ ତାଙ୍କୁ ଫ୍ରି ହ୍ୟାଣ୍ଡ ଦିଆହେଇଛି, ସେମାନେ ଯେତେଟା ଟ୍ୟାଙ୍କର ଚାହିଁବେ ମଧ୍ୟ ଯେତେ ଦିନ ପାଇଁ ଦରକାର ହବ ସେଟା ମଧ୍ୟ ପ୍ରୋଭିଜନ କରିବେ।
3 ଦଶନ୍ଧିର ସଂଘର୍ଷ ସଫଳ ହୋଇଛି, ଜୀବନରେଖା ଜୀବନ ପାଇଛି। ହେଲେ ଥମିନି ସୁକତେଲକୁ ନେଇ ସିଂହ ଲଢ଼େଇ। କିନ୍ତୁ ଚାଷ ବାସ ଗାଁ ଛାଡ଼ୁଥିବା ଲୋକଙ୍କ ପାଇଁ ଏବେ ପ୍ରଶାସନର ମାନବିକତା ମାନଦଣ୍ଡ ହେବା ନିହାତି ଜରୁରୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି,